ପୁଅ ରାଜେଶର ଜୀବନ ପାଇଁ ମା କିଡ଼ନୀ ଦେଇ ଏବେ ମେଡିକାଲ ବେଡ୍ରେ ଚିକିତ୍ସାରତ। ହେଲେ ପୁଅ ରାଜେଶ ଦେହରେ କିଡ଼ନୀ ପ୍ରତିରୋପଣର ମାତ୍ର କିଛି ଘଣ୍ଟା ପରେ ଚାଲିଯାଇଛି ରାଜେଶଙ୍କ ଜୀବନ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଖୁବ୍ ଚର୍ଚ୍ଚା। ଯଦି କିଡ଼ନୀ ପ୍ରତିରୋପଣ ସଫଳ ହୋଇଥିଲା, ତାହେଲେ କେଉଁଠି ଅବହେଳା ରହିଲା, ଯାହାଫଳରେ ରାଜେଶଙ୍କ ଜୀବନ ଚାଲିଗଲା? ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଖଣତା ପଞ୍ଚାୟତ ବାଲିଝରି ଗାଁର ରାଜେଶ ପାତ୍ର ଗାଡ଼ି ଡ୍ରାଇଭିଂ କରି ନିଜର ତିନି ପିଲା, ସ୍ତ୍ରୀ, ବୃଦ୍ଧ ବୃଦ୍ଧା ବାପା ମାଙ୍କୁ ନେଇ ସଂସାର ଚଳାଇ ଆସୁଥିଲେ। ହେଲେ ହଠାତ୍ ରାଜେଶଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ କାରଣରୁ ଡାକ୍ତର ପରାମର୍ଶ କରି ପରୀକ୍ଷା ନିରୀକ୍ଷା ପରେ କିଡ଼ନୀ ଖରାପ ହୋଇଥିବା ଜାଣିବାକୁ ପାଇଥିଲେ। ଆଉ ଗତ 12 ତାରିଖ ଦିନ କଟକ ବଡ଼ ମେଡିକାଲରେ ରାଜେଶଙ୍କ ବୁଢ଼ୀ ମା ଶିବାନୀ ତାଙ୍କୁ କିଡ଼ନୀ ଦେଇଥିଲେ ଓ ରାଜେଶଙ୍କ କିଡ଼ନୀ ପ୍ରତିରୋପଣ କରାଯାଇଥିଲା। ହେଲେ ପ୍ରତିରୋପଣ ପରେ ରାଜେଶ ସବୁଦିନ ଲାଗି ଆଖି ବୁଜି ଦେଇଛନ୍ତି। ଏ ଖବର ଜାଣିଲା ପରେ ରାଜେଶଙ୍କ ସ୍ତ୍ରୀ ଅନୁପମାଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ଦୁଇ ଝିଅ ଓ ଗୋଟିଏ 3 ବର୍ଷର ପୁଅ ଏବେ ହୋଇଯାଇଛନ୍ତି ବାପ ଝିଉଣ୍ଡ। ଆଉ ନିଜର ପୁଅର ଜୀବନ ବଞ୍ଚାଇବା ପାଇଁ ହସି ହସି ନିଜ କିଡ଼ନୀ ଦେଇଥିବା ବୁଢ଼ୀମା ଶିବାନୀ ଏବେ ମେଡିକାଲ ବେଡ୍ରେ। ରାଜେଶଙ୍କ ପରିବାର ଏଭଳି ଦୁଃଖ ସମୟରେ ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ବେସାହାରା ପରିବାରକୁ କ୍ଷତିପୂରଣ ଓ ସହାୟତା ରାଶି ଯୋଗାଇ ଦେବା ସହିତ ସରକାରୀ ସହାୟତା ମିଳିଲେ ବିଧବା ଅନୁପମାଙ୍କ ସହିତ ତିନିଟି ପିଲା ଉଚିତ ନ୍ୟାୟ ପାଇପାରିବେ ବୋଲି ଅଞ୍ଚଳରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।